ତାମିଲନାଡୁରେ ଫସି ରହିଥିବାର 16 ଜଣ ଯୁବତୀମାନଙ୍କୁ ସୁରକ୍ଷିତ ଭାବେ ଫିରେଇ ଆଣିଲା ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାର ସୋହେଲା ଥାନା ଅଞ୍ଚଳର 16 ଜଣ ଯୁବତୀ କାମ କରବାର ଲାଗି ତାମିଲନାଡୁ ଅଞ୍ଚଳକେ ଯାଇଥିଲେ। ସେଠାନେ ଗୋଟେ ଗାର୍ମେଣ୍ଟ କମ୍ପାନୀରେ କାମ କରୁଥିବାର ବେଲକେ ସେମାନେ ଅଟକ ରହିଯାଇଥିଲେ ଆଉ ଘରକେ ଫିରବାରକେ ଚେଷ୍ଟା କରୁଥିଲେ। ହେଲେ କମ୍ପାନୀ ପକ୍ଷରୁ ସେମାନଙ୍କୁ ନେ ଛଡ଼ା ଯାଉଥାଇ। ଇଟାକେ ନେଇ ଖବର ପ୍ରକାଶନ ପରେ ବରଗଡ଼ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିଲା। ପ୍ରଶାସନର ପ୍ରୟାସରେ ଯୁବତୀମାନଙ୍କୁ ସୁରକ୍ଷିତ ଭାବେ ତାମିଲନାଡୁରୁ ଉଦ୍ଧାର କରାଯାଇଥିଲା। ଆଜି ସେମାନେ ଟ୍ରେନ୍ ଯୋଗେ ବରଗଡ଼ ପହଞ୍ଚିଥିଲେ ଆଉ ପରେ ନିଜର ଗାଁକେ ଫିରି ଯାଇଛନ୍। ସବୁ ଯୁବତୀ ସୁରକ୍ଷିତ ଭାବେ ଘରକେ ଫିରିଥିବାର ଲାଗି ସେମାନଙ୍କର ପରିବାରରେ ଖୁସିର ଲହରୀ ଦେଖବାର୍କେ ମିଲିଛେ।
ମୋର ନାଁ ଭାନୁ ପ୍ରତାପ ମାଝୀ, ବ୍ଲକ ଲେବର ଅଫିସର, ସୋହେଲା।
କାଣା ଘଟଣା ହେଇଥିଲା ହାତେ, କାଣା?
ଆମେ ଗୋଟେ ଏଇଟା କମ୍ପ୍ଲେନ୍, ମାନେ ଆମର ଗୋଟେ ଆସିଥିଲା କି କମ୍ପ୍ଲେନ୍ ତ ନାହିଁ, ସେଇଟା ଆମେ ମିଡ଼ିଆ ସୋର୍ସରୁ ଆମେ ଜାଣିବାକୁ ପାଇଲୁ କି ଆମର ସୋହେଲା ଅଞ୍ଚଳର ପାଖାପାଖି 16 ଜଣ ଝିଅ ତିରୁପୁର ଅଞ୍ଚଳରେ ଆମର ଫସି ରହିଛନ୍ତି ବୋଲି ସେଟା ଗୋଟେ ଆମକୁ ଗୋଟେ ଆସିଥିଲା ଖବର। ସେଇ ଖବରକୁ ବେସ୍ କରିକି ଆମର ଲେବର କମିଶନରଙ୍କ ନିର୍ଦ୍ଦେଶରେ ଏବଂ ବ୍ଲକ ପ୍ରଶାସନକୁ ପ୍ରଥମେ ଜଣା ହେଇଥିଲା। ବ୍ଲକ ପ୍ରଶାସନ, ଆମର BDO ମ୍ୟାଡ଼ାମଙ୍କର ଉଦ୍ୟମ ଏବଂ ଆମର ବ୍ଲକ ପ୍ରଶାସନଙ୍କ ଉଦ୍ୟମରେ ଆମେ ସେମାନେ ଆଜି ବରଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି। ସୁରକ୍ଷିତ ଭାବରେ ସେମାନେ ଏବେ ପହଞ୍ଚିଛନ୍ତି। ସେଟା ସେମାନଙ୍କ ସହିତ ଫଲୋ ଅପ୍ କରିକି ସେ ଯେଉଁ ଜାଗାରେ ସେମାନେ କାମ କରୁଥିଲେ, ସେଇ ଜାଗାରେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଘରୁ ଦୁଇ ଜଣ ଯାଇକି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଆଣିଛନ୍ତି।
କୋଉଠି କାମ କରୁଥିଲେ, କେମିତି ଯାଇଥିଲେ?
ତିରୁପୁର ଏମାନେ ଗୋଟେ କ'ଣ skill training, skill development program ଥ୍ରୁରେ ଯାଇକି ଏମାନେ ସେଠି ଯାଇଥିବା ସେମାନେ ପ୍ରକାଶ କରୁଛନ୍ତି।
ଆଚ୍ଛା, କ'ଣ ଖବର?
ପଚରା ଉଚରା କରୁଥିଲେ, କାଣା କହୁଥିଲେ, କେନ୍ ଅବସ୍ଥାରେ ସେ ନଥିଲେ ଆଉ କାଁ ଥିଲେ, କାଣା କହିକିରି ସେମାନଙ୍କୁ ନିଆଯାଇଥିଲା ସେମିତି?
ସେମାନଙ୍କୁ କ'ଣ ସ୍କିଲ୍ ଟ୍ରେନିଂ ପାଇଁ କ'ଣ ଗୋଟେ ନିଆ ହେଇଥିବା ସେମାନେ ଯାହା କହୁଛନ୍ତି। ଆଉ ସେଠି ସେମାନଙ୍କର ବିଶେଷ କିଛି ଅସୁବିଧା ନାହିଁ ବୋଲି ସେମାନେ ଯାହା ଜଣାପଡ଼ୁଛନ୍ତି। କିନ୍ତୁ ସେଟା ମାନେ ସେମାନେ ତାଙ୍କର ଘର ବହୁତ ଦୂର ହେଇଥିବାରୁ ସେଇଟା ଗୋଟେ ତାଙ୍କର ଇସ୍ୟୁ ରହୁଥିଲା ବୋଲି କହୁଥିଲେ ସେମାନେ।
ମିଡ଼ିଆରେ କାଣା ଖବର ବାହାରିଥିଲା ଆଉ କାଣା ଆକ୍ସନ୍ ନେଇଛନ୍ତି?
ମିଡ଼ିଆରେ ସେମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି ବୋଲି ସେଇଟା ଆମର ବାହାରିଥିଲା ଗୋଟେ, ସେମାନେ ଆସିବାକୁ ଚାହୁଁଛନ୍ତି ଘରକୁ ବୋଲି ସେଇଟା ଜଣାପଡ଼ିଥିଲା।
ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି?
ହଁ, ଏବେ ସମସ୍ତେ ସୁରକ୍ଷିତ ଭାବରେ ଏବେ ଆମର 12ଟା ବେଳେ ବରଗଡ଼ ରେଲୱେ ଷ୍ଟେସନରେ ସମସ୍ତେ ପହଞ୍ଚିଛନ୍ତି ସୁରକ୍ଷିତ ଭାବରେ। ତାଙ୍କ ସହିତ ତାଙ୍କ ଘରର ଦୁଇ ଜଣ ଯାଇଥିଲେ, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏଠି।
ଏମାନଙ୍କୁ ଯିଏ ନେଇକି ଯାଇଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ସେ ଉପରେ ତଦନ୍ତ କଲା ପରେ ଜଣାପଡ଼ିବ, ତା ଉପରେ ଦେଖିବା।
ସ୍ୱେଚ୍ଛାସେବୀ ଜଣେ ମୁଇଁ ଭଟଲିର। ଆମେ କିଛି ଦିନ ଆଗରୁ ସୋସିଆଲ ମିଡ଼ିଆରୁ ଜାଣିଲୁ ଯେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କିଛି ଝିଅ ତିରୁପୁରରେ କିଛି କାମ କରିବା ଲାଗି ଯାଇଥିଲେ ଆଉ ସେନୁ ସେମାନେ କୌଣସି କାରଣବଶତଃ ଫସି ଯାଇଛନ୍, ଆସି ନାଇଁ ପାରୁଥାଇ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଟା ଜାଣିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲୁ, ସ୍ଥାନୀୟ ବିଧାୟକକୁ ବି ଜଣାଲୁ। ସେ ବି ଆମର ସୋହେଲା ବ୍ଲକ ବିଡ଼ିଓଙ୍କୁ ଜଣାଇଲେ, ଡିଏଲ୍ଓଙ୍କୁ ଜଣାଇଲେ। ତାଙ୍କ ସାଙ୍ଗେ ସମସ୍ତଙ୍କର ସାଙ୍ଗେ କୋଅର୍ଡ଼ିନେଟ୍ କରିକିରି ଆମେ ସୋହେଲା ବ୍ଲକ ବିଡ଼ିଓ ପରଦିନ ଜଣକୁ ଦୁଇ ଜଣଙ୍କୁ ପଠାଇଲେ ସୋହେଲାରୁ ତିରୁପୁରକୁ ତାଙ୍କୁ ନେଇଯିବା ଲାଗି ଅଥରାଇଜ୍ କରାହେଲା। ସେ ନିଜେ ଡିଏଲ୍ଓଙ୍କୁ ଜଣାଇଲେ ଯେ ଆମେ ଜଣକୁ ଅଥରାଇଜ୍ କରିକିରି ତିରୁପୁରକୁ ପଠାଉଛୁ ଆଉ ସେମାନେ ଯେନ୍ ଝିଅମାନେ ସେନୁ ଫସିକିରି ଅଛନ୍, ସେମାନେକୁ ଉଦ୍ଧାର କରିକିରି ବରଗଡ଼ ଜିଲ୍ଲାକୁ ଅଣା ହେବା ବୋଲିକିରି। ଆମେ ଜାଣିଲୁ ଯେ ଝିଅମାନେ ଫାଷ୍ଟ କଟକର କୌଣସି ଏଜେନ୍ସିରୁ ତାଲିମ ନେଉଥିଲେ, ସିଲେଇ ତାଲିମ ନେଉଥିଲେ ଆଉ ସେ ଏଜେନ୍ସିରୁ ସେମାନେ ତିରୁପୁର ଆଉ ଗୋଟେ ଏଜେନ୍ସି ଥ୍ରୁରୁ କାମ କରବାର୍ ଲାଗି ଗଲେ। କିନ୍ତୁ ଯେନ୍ କାମ କରବାର୍ ଲାଗି ସେମାନଙ୍କୁ ନିଆ ହେଇଥିଲା, ସେମାନେ ସେ କାମ ନାଇଁ ଦେଇକିରି ଅଲଗା ଅନଲୋଡ଼ିଂ, ଲୋଡ଼ିଂ, ଅନଲୋଡ଼ିଂ କାମ, ପେଣ୍ଟିଂ କାମ, ୱାସିଂ କାମ, ଆଇରନ୍ କାମ କରବାର୍ ଲାଗି ଦଉଥିଲେ ଆଉ ବେଶୀ ଟାଇମ୍ ଖଟଉଥିଲେ ଏବଂ ବହୁତ ଅସୁବିଧାରେ ସେମାନେ ରହୁଛନ୍ ବୋଲିକିରି ଆମେ ତାଙ୍କର୍ନୁ ଜାଣିଲୁ। ଫୋନ୍ ଯୋଗେ ବି କଥାବାର୍ତ୍ତା ହେଲୁ ତାଙ୍କର୍ ସାଙ୍ଗେ ଆଉ ସେଟା ଜାଣିକିରି ତାଙ୍କୁ ରେସ୍କ୍ୟୁ କରବାର ବ୍ୟବସ୍ଥା କରାହେଲା। ଆଜି ସେମାନେ ଠିକ୍ ହିସାବେ 16 ଜଣ ଝିଅ ସୋହେଲା ବ୍ଲକର ବରଗଡ଼ ପହଞ୍ଚି ଯାଇଛନ୍ ଏବେ।